ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଦୀପାବଳିରେ ଶ୍ରଦ୍ଧାଳୁ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ନୂଆ ସାମଗ୍ରୀ ଘରକୁ ଆଣନ୍ତି। ଦୀପାବଳିରେ ନୂଆ ସାମଗ୍ରୀ ଘରକୁ ଆଣିଲେ ମା ବର୍ଷ ତମାମ ଘରକୁ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି ଯାହା ଦୀପାବଳିରେ ଘରକୁ ଆଣିଲେ ଶୁଭଦାୟକ ହୋଇଥାଏ। ନମ୍ବର 1, ମାଟିର ସୁରେଇ। ଦୀପାବଳିରେ ମାଟିର ଏକ ସୁରେଇ କିଣି ଘରର ଉତ୍ତର ଦିଗରେ ପାଣି ଭରି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ଯଦି ମାଟିର ସୁରେଇ ନ ମିଳିପାରୁଛି, ତେବେ ମାଟି ହାଣ୍ଡି ବି କିଣିପାରିବେ। କିନ୍ତୁ ମନେ ରଖିବେ, ସୁରେଇ ହେଉ କି ହାଣ୍ଡି, ଯାହା ବି କିଣିବେ ତାହା ଘରେ ଯେମିତି କେବେ ଖାଲି ରହିବ ନାହିଁ। ସେଥିରେ ପାଣି ସରିବା ମାତ୍ରେ ଆଉ ଥରେ ପାଣି ଭରି ଦେଉଥିବେ। ନମ୍ବର 2, ଧାତୁର କଇଁଚ। ଅଧିକାଂଶ ଲୋକ ଜାଣନ୍ତି ଯେ କଇଁଛର ମୂର୍ତ୍ତି ଫେଙ୍ଗସୁଇ ଅନୁସାରେ ଶୁଭଦାୟକ, କିନ୍ତୁ ବାସ୍ତୁଶାସ୍ତ୍ରରେ କଇଁଛ ମୂର୍ତ୍ତିକୁ ଗୁରୁତ୍ୱ ଦିଆଯାଇଛି। ଘରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଧନ ସମୃଦ୍ଧି ବଜାୟ ରହିଥାଏ। କଇଁଛର ମୂର୍ତ୍ତି ସୁଖ ଓ ଶାନ୍ତିର ପ୍ରତୀକ ଭାବେ ଗଣାଯାଏ। ନମ୍ବର 3, ଧାତୁର ମାଛ। ବିଶ୍ୱାସ ରହିଛି ମାଛ ଘରକୁ ଧନ ଓ ସମୃଦ୍ଧି ଆଣେ। ଫେଙ୍ଗସୁଇ ଅନୁସାରେ ଘରେ ଯଦି ଜିଅନ୍ତା ମାଛ ରଖନ୍ତି, ତେବେ 8ଟି ସୁନେଲି ଓ ଗୋଟିଏ କଳା ମାଛ ରଖନ୍ତୁ। ଘରେ ମାଛମାନଙ୍କୁ ଦେଖି ମନକୁ ଶାନ୍ତି ମିଳିଥାଏ, ଆଉ ସେହି ମାଛ ଘରୁ ନକାରାତ୍ମକ ଉର୍ଜା ଦୂର କରିଥାଏ। ଯେଉଁମାନେ ଘରେ ଜିଅନ୍ତା ମାଛ ରଖି ନପାରିବେ, ସେମାନେ ଧାତୁରେ ତିଆରି ମାଛ ମୂର୍ତ୍ତି ରଖିବା ଉଚିତ। ନମ୍ବର 4, ପିତ୍ତଳ କିମ୍ବା ତମ୍ବାର ପିରାମିଡ଼। ଦୀପାବଳିରେ ପିତ୍ତଳ କିମ୍ବା ତମ୍ବାରେ ନିର୍ମିତ ପିରାମିଡ଼ କିଣି ଘରର ସେହି ଭାଗରେ ରଖନ୍ତୁ ଯେଉଁଠି ପରିବାରର ଲୋକ ସବୁଠୁ ଅଧିକ ସମୟ ବିତାନ୍ତି। ଏମିତି କରିବା ଦ୍ୱାରା ଘର ଲୋକଙ୍କ ଆୟ ବୃଦ୍ଧି ହୋଇଥାଏ। ନମ୍ବର 5, ଲକ୍ଷ୍ମୀ କୁବେରଙ୍କ ଫଟୋ। ଦୀପାବଳିରେ ଘରର ମୁଖ୍ୟ କବାଟ ଉପରେ ଲକ୍ଷ୍ମୀ ଓ କୁବେରଙ୍କ ଫଟୋ କିଣି ଲଗାନ୍ତୁ। ଏମିତି କରିବା ଦ୍ୱାରା ଅର୍ଥର ଅଭାବ ଦୂର ହୋଇଥାଏ। ନମ୍ବର 6, ମୟୂର ପର। ଯଦି ଆପଣ ଘରେ ମୟୂର ପର ରଖନ୍ତି, ତେବେ ତାହା ଘରକୁ ସମୃଦ୍ଧିଶାଳୀ କରିଥାଏ। ତେବେ ଘର କିମ୍ବା ଦୋକାନର ଦକ୍ଷିଣ ପୂର୍ବ ଦିଗରେ ମୟୂର ପର ରଖିଲେ ଅର୍ଥର ଅଭାବ ଦୂର ହୁଏ। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।